ଆକ୍ସେସରିଜ୍ ମିଳୁଛି ମ୍ୟାକ୍ସିମମ୍। ଆଉ ଏକ୍ଜଷ୍ଟ ଯାଉ କେତେ ପ୍ରାଇସ୍ ଭିତରେ ଆଇବ? ଏଇଟା ଗୋଟେ ଲାଇଟ୍ ପରଚେସ୍ କଲି। ଦେଖ ଭାଇ, ଇଞ୍ଜିନ୍ ଅଏଲ୍ କାଢ଼ିଦେଲା ଆଉ କେମିତି କଲର୍ ହେଇଛି ଇଞ୍ଜିନ୍ ଅଏଲ୍ ଦେଖ ଭାଇ। ଏଇଟା ସିଲ୍ ଫିଟିନି, ତାମାନେ ଅରିଜିନାଲ୍। ମାତ୍ର ସେଇଟା ମିଳିଲା ନାହିଁ। ମାତ୍ର ଏଇଟା ଦେଖ, ନୂଆ କ୍ଲାସିକ୍ ମୋ ଭଳିଆ ଏକା। ଏଇଟା ଗୋଟେ ବେଣ୍ଡ ହେଇଥିଲା।
No, I ain't the type to give up. If I do something, man, I do it till I get what I want. I turn a business out of nothing into something I love. I got a poker face, but honestly, I'm not one to bluff.
ଦେଖ ଭାଇ, ନୂଆ ଅଏଲ୍ର।
Man, I always stay up. Don't let them see you, bitch. Always have a plan to stay tough. This life ahead of you ain't easy, it was built to be rough. But that's what makes a
ସେଥିରେ କେମିତି ରେଡ୍ ଲାଇଟ୍ ଯେଉଁ LED bulb ମୁଁ ଲଗେଇଥିଲି ପାର୍କିଂ।
ତ hey guys, welcome back to the my new vlog. ତ ଭାଇ, କେମିତି ଅଛ? ଆଶା କରୁଛି ବହୁତ ଭଲରେ ଥିବ। ତ ଗାଇସ୍, ଆଜି ମୁଁ ଯାଉଛି ମୋର ରୟାଲ ଏନଫିଲ୍ଡ କ୍ଲାସିକ୍ 350 ରିବର୍ନ ଷ୍ଟିଲ୍ଥ ବ୍ଲାକ୍ କଲର୍, ସେଇଟାକୁ ନେଇକି ମୁଁ ଫୋର୍ଥ ନମ୍ବର ସର୍ଭିସିଂ କରିବା ପାଇଁ। ଆଉ ମୁଁ ଆଜି ଲୋକାଲ୍ ମାର୍କେଟରେ ସର୍ଭିସିଂ କରିବି। ଲୋକାଲ୍ ମାର୍କେଟର ସର୍ଭିସିଂ କଷ୍ଟ କେତେ ପଡ଼ୁଛି, ଆଉ ଯେଉଁ ମୁଁ ପୂର୍ବଥର କରିଥିଲି ସର୍ଭିସିଂ ସେଣ୍ଟରରେ ରୟାଲ ଏନଫିଲ୍ଡର ଅରିଜିନାଲ୍, ତ ସେଇଟା କେତେ ପଡ଼ୁଛି, ଆଜି ମୁଁ ଦେଖେଇବି ତୁମକୁ। ଆଉ ମୁଁ ଅଏଲ୍ କ'ଣ ୟୁଜ୍ କରିବି, ଯଦି ସେଇଟା ଯେଉଁ କ'ଣ ରୟାଲ ଏନଫିଲ୍ଡର ଥିବ ବୋଲି କହିଲେ ତ ରୟାଲ ଏନଫିଲ୍ଡର ୟୁଜ୍ କରିବି, ନହେଲେ ରୟାଲ ଏନଫିଲ୍ଡର ଅଏଲ୍ଠୁ ଯଦି ଆଉ କ'ଣ ଭଲଟା ଥିବ ବୋଲି କହିଲେ ସେଇଟା ମୁଁ ୟୁଜ୍ କରିବା ପାଇଁ ଚାହିଁବି। ତ ଚାଲ, ମୋର କେତେ କିଲୋମିଟର ହେଲା ଯଦି ଦେଖିବାକୁ ଚାହୁଁଛ ବୋଲି କହିଲେ ମୁଁ ତଳକୁ ଯାଇକି ତୁମକୁ ଦେଖାଉଛି। ଦେଖ ଭାଇ, ଏଇଟା ହେଲା ବାଇକ୍। ଦେଖିଥିବ ଯଦି କିଏ ରେଗୁଲାର ବ୍ଲଗ୍ସ ଦେଖୁଛ ବୋଲି କହିଲେ। ମାତ୍ର ଦେଖ ମୋର କେତେ କିଲୋମିଟର ହେଲା। ଏବେ ତ 3ଟା 32 ହେଇଛି, 15,448 କିଲୋମିଟର ହେଇଛି। ତ 15,445 କିଲୋ 48 କିଲୋମିଟରରେ ଏଇଟା ଦେଖ, ସେଟିଂର ଗୋଟେ ଦେଇଛି, ଏଇଟା ବ୍ଲିଙ୍କ କରୁଛି। ଏଇଟା ବ୍ଲିଙ୍କ କରୁଛି ବୋଲି କହିଲେ ତୁମେ ଜାଣ ଯେ ସର୍ଭିସିଂ କରିବା ପାଇଁ ବାଇକ୍ କହୁଛି। ଚାଲ ମିଶିକି ଯିବା, ମୋର ସାଙ୍ଗ ବି ଆଜି ଆଉଛି। ଏଇଟା ଦେଖ ଭାଇ, ବୋର୍ଡ଼ ସାଇ କମ୍ପ୍ଲେକ୍ସ ଟିକେ ଆଗକୁ ଏଇଟା ବାଇକ୍ଟା ଠିଆ କରିଦେଲୁ। ଭାଇ, ଇଞ୍ଜିନ୍ ଅଏଲ୍ ମିଳିବ? କେଉଁଠୁ ମିଳିବ ଭାଇ? କେଉଁ କମ୍ପାନୀର ମିଳିବ? ଆଉ କେଉଁ କମ୍ପାନୀ ନାହିଁ? ଏଇଟା ଭାଇ ଦେଖ, ଜେନୁଇନ୍ ଇଞ୍ଜିନ୍ ଅଏଲ୍ ଏଇଟା। କିଣିକି ନେବୁ ସେ ଦୋକାନରେ ଆପଣ। ଏଇଟା ଗୋଟେ ବେଣ୍ଡ ହେଇଥିଲା, ଏଇଟା ଲଗେଇବା ପାଇଁ କହିଲି ମୁଁ ସେଇଟା। ଆଉ ଏଇଟା ଇଞ୍ଜିନ୍ ଅଏଲ୍, ଆଉ ଏଇଟା ଅଏଲ୍ ଫିଲ୍ଟର, ତିନିଟା ମିଶେଇ କେତେ ଭାଇ? ଆଉ ଦେଖ, ଏକ୍ଜଷ୍ଟ ଯାକ ବି ଅଛି। ଏଇଟା ଏକ୍ଜଷ୍ଟ କେତେ ଭାଇ? ଓ, ଏକାନ ସବୁ ରିବର୍ନ ପାଇଁ ଅଛି, ଏଇଟା ଓଲ୍ଡ ବୁଲେଟ୍ ମାନଙ୍କ ପାଇଁ। ଏଇଟା ତ ମୋ ଭଳିଆଟା ବୋଧେ। ଦେଖ, ଏଟା ନା ଯାକ କ'ଣ ଭାଇ? ଏଇଟା ତ ଇନ୍ଦୋରୀ, ଏଇଟା ବି ଇନ୍ଦୋରୀ, ସବୁ ଇନ୍ଦୋରୀ। ନୂଆ ମଡ଼େଲ ଯାକ ଏକ୍ଜଷ୍ଟ କେମିତି ହେଇଛି ଭାଇ? କେବେ ଗୋଟେ ଆଇବା। ମୋର ବି ସେଟା ଟିକେ ପୁରୁଣା ହେଲା ଭଳିଆ ହେଲା। ଡଲଫିନ୍ ଏମିତି କ'ଣ ନାହିଁ ତ? ଏଠି ସବୁ ଏକ୍ସେସରିଜ୍ ମିଳୁଛି ମ୍ୟାକ୍ସିମମ୍। ଆଉ ଏ ଏକ୍ଜଷ୍ଟ ଯାକ କେତେ ପ୍ରାଇସ୍ ଭିତରେ ଆଇବ? 2500। ଆଉ ଏଇଟା ଗୋଟେ ପକେଇବା ପାଇଁ ମୋତେ ଇଚ୍ଛା ଥିଲା, ବାକି ସେତେବେଳେ ମୋ ପାଖରେ ମିଳିଲା ନାହିଁ। ସେ ସମୟରେ କେତେ ଖୋଜିଲି। ଏଇଟା ରେଡ୍ ଜଳୁଛି କି?
ରେଡ୍ ଜଳିବ।
ଏଇଟା ଗୋଟେ ଲାଇଟ୍ ପରଚେସ୍ କଲି, ଏଇଟା ବି ଚେକ୍ କରିଦିଅ।
ଇଏ ଲାଗୁଛି।
ରେଡ୍ କଲର୍ ପାର୍କିଂ ଲାଇଟ୍ ଯାକ ଏଇଟା। ଦେଖ ଭାଇ, ଏଇଟା ହେଉଛି ଦୋକାନ। ଏଇଠୁ ଯଦି ଆସିକି ଯଦି ତୁମେ ରୟାଲ ଏନଫିଲ୍ଡର କ'ଣ ଏକ୍ସେସରିଜ୍ ପରଚେସ୍ କରିବା ପାଇଁ ଚାହୁଁଛ ବୋଲି କହିଲେ ଏଇଠୁ ଆସିକି ପରଚେସ୍ କରିପାରିବ। ବଢ଼ିଆ ରେଟ୍ରେ ବି ଦେବ ଯଦି ତୁମେ କମେଇ ଜାଣିଲ ବୋଲେ। ଆଉ ଆମକୁ ତ ଭାଇ ଯେତିକି ସବୁ ଆମେ ସାମାନ କିଣିଲୁ, ଏଇଟା ସବୁ 1000 ଟଙ୍କା ହେଲା। ଏବେ ଯାଉଛୁ, ୟାଙ୍କର ଗ୍ୟାରେଜ୍ ଅଛି, ତାଙ୍କ ଗ୍ୟାରେଜରେ ସର୍ଭିସ୍ କରିବୁ, ତାପରେ ବାଇକ୍ଟା ନେଇକି ପଳେଇ ଆସିବୁ। ଏତିକି ତ ଗୋଟେ କାମ। ଆଉ ଦେଖ ଭାଇ, ଏଇଟା ମୁଁ କ'ଣ ପାଇଁ କିଣିଲି। ଏଇଟା ଦେଖ, ଟିକେ ବେଣ୍ଡ ହେଇଛି ଦେଖ ସାଇଜ୍ରେ, ଆଉ ଟିକେ ଟିକେ ସ୍କ୍ରାଚ୍ ବି ହେଇଛି। ସେଥିପାଇଁ ବୋଲିକି କାହିଁକି ଏଇଟା ମୋତେ ଦେଖିବା ପାଇଁ ବି ଟିକେ ଭଲ ଲାଗୁନଥିଲା। ଅବଶ୍ୟ ଏଇଟା କିଛି ଅସୁବିଧା ହେଇନି। ଏକାନ ଦେଖ, ଟିକେ ନଟୁ ଗୋଟେ ପଡ଼ିଯାଇଛି। ଆଉ ଏଇଟା ବି ସେ ଅରିଜିନାଲ୍ ପାର୍ଟଟା ଆଜି କିଣିଲେ। ଏଇଟା 150 ଟଙ୍କା ପ୍ରାଇସ୍ ପଡ଼ିଲା, ବେଶୀ ବି ନାହିଁ। ଏଇଟା ଦେଖ, ଖାଲି ହଲୁଛି। ଏଇଟା କେତେବେଳେ କେତେବେଳେ ଯଦି ବୟସ ହେବ ବୋଲି କହିଲେ ଏଇଟା ଆହୁରି ଘଡ଼ ଘଡ଼ ହେବ, ସେଥିପାଇଁ ବୋଲିକି ନୂଆଟା ପକେଇଦେବା। ଦେଖ ଭାଇ, ଏଇଟା ଗୋଟେ ଆକ୍ସେସରିଜ୍ ନେବା ପାଇଁ ଆସିଥିଲୁ, ମାତ୍ର ସେଇଟା ମିଳିଲା ନାହିଁ। ମାତ୍ର ଏଇଟା ଦେଖ, ନୂଆ କ୍ଲାସିକ୍ ମୋ ଭଳିଆ ଏକା। ଏଟାର ମଝିରେ ଯେଉଁ ରେଡ୍ କଲର୍ ଦେଇଛି, ସେଇଟା ଖାଲି କାଟି ଦେଇଛି, ଫୁଲ୍ ମ୍ୟାଟ୍। ଆଉ ଏଇଟା ଡିସପ୍ଲେରେ ଗୋଟେ ନେଭିଗେସନ୍ ଦେଇଛି। ଆଉ କ'ଣ ଚେଞ୍ଜ ଅଛି? ଆଉ କ'ଣ ଚେଞ୍ଜ ଅଛି, ମୁଁ ସେଇଟା ଦେଖିବାକୁ ଚାହୁଁଛି। ହଁ, ଏଇଟା ଗୋଟେ ଚେଞ୍ଜ ଅଛି, କ୍ଲଚ୍ ଲିଭର। ହଁ, ଆଉ ଗୋଟେ LED ବଲ୍ବଟା ପଡ଼ିଛି। ଆଉ କ'ଣ ଚେଞ୍ଜ ଅଛି ଭାଇ ଆଗ ଅପେକ୍ଷା? ନେଭିଗେସନ୍ଟା ଗୋଟେ ଆଉ ଫୁଲ୍ ମ୍ୟାଟ୍ ବ୍ଲାକ୍ କରିଦେଇଛନ୍ତି। ଗୋଟେ ବି ଏମିତି କଲର୍ ଦେଖିବାକୁ ମିଳିବନି ତୁମକୁ ଗ୍ଲସି ଭଳିଆ। ଏଇଟା ଟିକେ ଷ୍ଟିଲ୍ ଅଛି, ବାକି ଆଉ ସବୁ ମ୍ୟାଟ୍ ବ୍ଲାକ୍। ଯାଉଛୁ ଆମର ବି ଡେରି ହେଲା। ଓ ଇଣ୍ଡିକେଟର ଯାକ ବି LED କରାହେଇଛି। ଦେଖ ଦେଖ ଭାଇ, ଏବେ ମୋର ଗାଡ଼ି ଲାଗିଲା ସର୍ଭିସିଂ ହେବା ପାଇଁ। ଆଉ ଏଇଟା ଗୋଟେ ଓଲ୍ଡ ବୁଲେଟ୍ ଅଛି। ଦେଖ, କେମିତି ଷ୍ଟାର୍ଟ କରିବେ ମୋତେ ବି ଜଣା ନାହିଁ। ଏଇଟା କମ୍ପ୍ରେସନ୍ ନା କ'ଣ ଗୋଟେ କହିବେ। ଏଇଟା କିକ୍ ମାରୁଥିବ। ଏଇଟା ଦେଖ, କୋକାନ ଦେଇଛି। ଏଇଟା କିକ୍, ଏଇଟା କିକ୍, ଏଇଟା ଗିୟର ବୋଧେ ନା କ'ଣ, ମୁଁ ବି ଏତେ ବିଷୟରେ ଜାଣିନି। ମାତ୍ର ଭାଇ, ପୁରା ଓଲ୍ଡ ଏଇଟା। ଦେଖ, କ'ଣ ଗୋଟେ ତ ଖରାପ ହେଇଥିଲା ଏଇଟା। ଚାବି ଫାବି ବି ସବୁ ଲାଗିଛି। ଆଉ ସେକେଣ୍ଡ ଗୋଟେ ଏଇଟା କ'ଣ ଥଣ୍ଡର ୱାର୍ଡ ନା କ'ଣ କହିବେ। ଆଉ ଏଇଠି ଗୋଟେ ଓଲ୍ଡ ବୁଲେଟ୍ ଭାଇ, ଏଇଟା ତ ଏକ ନମ୍ବର ହେଇଛି ଯେ ଇଞ୍ଜିନ୍ ଖୋଲା ହେଇଛି ଏଇଠୁ। ଏ ଗାଡ଼ିରେ 2 ଲିଟର ପଡ଼ୁଛି, ଏଇଟା 1.7 ଲିଟର ପଡ଼ୁଛି ଇଞ୍ଜିନ୍ ଅଏଲ୍। ଦେଖ ଭାଇ, ଏଇଟା ହେଉଛି ଇଞ୍ଜିନ୍ ଅଏଲ୍ ହେଲା। କେମିତି ଜାଣିବ ଅରିଜିନାଲ୍ ବୋଲି? ଅରିଜିନାଲ୍ ଜାଣିବାର ଗୋଟେ ଏକା ତରିକା, ସେଇଟା ହେଉଛି ସିଲ୍ ଫିଟିନି ତ। ସିଲ୍ ଯଦି ଫିଟିବ ବୋଲି କହିଲେ ଏଇଟା ଡୁପ୍ଲିକେଟ୍। ଦେଖ ଭାଇ, ଏଇଟା ସିଲ୍ ଫିଟିନି, ତାମାନେ ଅରିଜିନାଲ୍। ଆଉ ତମେ ବି ଦେଖ, ତମ ଲାଇଫ୍ରେ ଯଦି ତମେ କେଉଁ ଜିନିଷ ବି କିଣୁଛ ଆଉ ସେଇଟା ସିଲ୍ ଦିଆହେଇଛି, ଆଉ ସେଇଟା ସିଲ୍ ଯଦି ଆଗରୁ ଫିଟିଛି ବୋଲି କହିଲେ, ଦେଖ ଭାଇ, ଏଟା ଡୁପ୍ଲିକେଟ୍ ହେଇଥିବ, ନହେଲେ ସେକେଣ୍ଡ ହ୍ୟାଣ୍ଡ ହେଇଥିବ। କାମ କରି କରି ସେ ରେଞ୍ଜଟା ସରିଯାଇଛି, ସେଥିପାଇଁ ବୋଲିକି ମୋ ପାଖରେ ଯେଉଁ ସମ୍ ଗାର୍ଡ଼ କାଢ଼ିବା ପାଇଁ ରେଞ୍ଜଟା ମୁଁ ଏଇଟା ରଖିଥିଲି, ସେଇଟା କାଢ଼ିକି ଦେଇଦେଲି। ଏବେ ତାଙ୍କୁ କାଢ଼ୁଛନ୍ତି। ଏଇଟା କାଢ଼ିବା ବହୁତ କଷ୍ଟ। ମୁଁ ନିଜେ କାଢ଼ିଥିଲି, ମୁଁ ଜାଣିଛି। ଲଗେଇବା କଷ୍ଟ ବହୁତ, କାଢ଼ିବା ବି କଷ୍ଟ। ଦେଖ ଭାଇ, ଇଞ୍ଜିନ୍ ଅଏଲ୍ କାଢ଼ିଦେଲେ ଆଉ କେମିତି କଲର୍ ହେଇଛି ଇଞ୍ଜିନ୍ ଅଏଲ୍। ସବୁ ବାଇକ୍ର ତ ବ୍ଲାକ୍ ଏକା ହେଇଥିବ। ଆଉ ଏମାନେ କ'ଣ ମାପୁଛନ୍ତି ଉପରେ, କ'ଣ ଦେଖିକି କହୁଛନ୍ତି ଯେ ନାଇଁ, ଇଞ୍ଜିନ୍ ଅଏଲ୍ ଖରାପ ହେଇଛି ବୋଲି? କେଜାଣି କ'ଣ ହେଇଥିବ, ଏମାନଙ୍କ ଆଖିରେ କ'ଣ ସ୍କାନର ଫାନର ଲାଗିଥିବ। ମାତ୍ର ଭାଇ, ଯେଉଁ ବାଇକ୍ ବି ଖୋଲିଲେ ତ ଏ କଲର୍ ଆଉ ବାହାରୁଛି, ହଁ କି ନାଇଁ? ଏଇଟା ଖୋଲିକି ଟିକେ ଦେଖିବା ହେଲା, କେଉଁ କଲର୍ଟା ଏଇଟା ଫିଟେଇ ଦେବା। ମୁଁ ନିଜେ କିଣିକି ଆଇଛି, ଆଉ କ'ଣ ନ ନିଜେ ଫିଟେଇଲି କି କ'ଣ କଲେ ହେଲେ କିଏ କ'ଣ କହିବ? ଦେଖ ଭାଇ, ସିଲ୍ କେତେ ପୁରା ହାର୍ଡ଼। ଏଟାର କଲର୍ କେମିତି ଜାଣିଛ? ଏଇଟାର କଲର୍ ବି ଏମିତି ଟାଇପ୍ ଆଗା। ଏ ଟୁପିରେ କାଢ଼ିକି ଦେଖେଇବି। ଦେଖ ଭାଇ, ନୂଆ ଅଏଲ୍ର ଏଇଟା କଣ୍ଡିସନ୍। ଏମିତି ଟାଇପ୍ର ଅଏଲ୍ ଯେତେବେଳେ ସର୍ଭିସିଂ ହେଲା ବେଳେ ଏମିତି ହେଇଯାଏ। ଏଇଟା ହେଲା ଅଏଲ୍ ଫିଲ୍ଟର। ସେପଟେ ଯାଇକି ଖୋଲିଦେଲେ ତାଙ୍କେ ସ୍ପିଡ଼ ଟିକେ କାମ କରୁଛନ୍ତି ଯେତେବେଳେ ଭିଡ଼ିଓ ବନେଇବାର ଥିବ ସେତେବେଳେ। ଦେଖ ଭାଇ, ଏଇଟା ହେଉଛି ଅଏଲ୍ ଫିଲ୍ଟର ରହୁଛି। ଆଉ ସେଠାର ଅରିଜିନାଲ୍ ଅଏଲ୍ ଫିଲ୍ଟର କେମିତି ଦେଖାଯାଉଛି ଜାଣିଛ? ଦେଖେଇବି। ଏଇଟା ଆଣିଥିଲି ମୁଁ ଅଏଲ୍ ଫିଲ୍ଟର ଚେଞ୍ଜ କରିବା ପାଇଁ, ଆଉ ନିହାତି ଚେଞ୍ଜ କରିବି ଆଗା। ଏଇଟା ହେଉଛି ରୟାଲ୍ ଏନଫିଲ୍ଡର ଆଗା ଆଣିଥିଲି। ଫିଟେଇ ଦିଅ ତ ଟିକେ। ଏମିତିଆ ଗାଇସ୍, ଦେଖିଲ?
ରିଙ୍ଗ ବି ଲାଗିଛି। ଆଉ ଏଇଠୁ ଅଏଲ୍ କ୍ଲିନ୍ ହେଇପାରେ, ମୁଁ ଜାଣିନି। ଲଗେଇଛନ୍ତି ବୋଲି କହିଲେ ହଁ, କ୍ଲିନ୍ ଆକା ହେବ ନା। ଆଉ ଏବେ ଏଇଟା ଏଇଠି ଲାଗିବ। ଏଇଟା ଗୋଟେ ଅଠାଟା ଗୋଟେ ଲାଗିବ, ତାପରେ ଯାଇକରି ଏଇଟା ଲାଗିବ। ଦେଖ ଭାଇ, କେତେ କେତେ ଇଞ୍ଜିନ୍ ଅଏଲ୍ ବାହାରିଲା, କେତିକି ଇଞ୍ଜିନ୍ ଅଏଲ୍ ବାହାରିଲା।
ଏଇଟା କୋଉଠୁ ଆଟା କିଣିଲୁ? ଏଇ କଲେଜ କିଣିଲୁ?
ଏଇଟା ଭୁବନେଶ୍ୱର। ଭାଇ ଏବେ ଲଗେଇ ଦେଉଛନ୍ତି ଅଏଲ୍ ଫିଲ୍ଟର। ଅଏଲ୍ ଫିଲ୍ଟର ଲଗେଇ ଦେଇ ସାରିଲା ପରେ ତଳ କାନ୍ଦ ନଟୁ ଦେଇଥିଲେ, ସେଇଟା ଭିଡ଼ି ଦେବେ। କାମଟା ସରିଲା, ଆମେ ବାଇକ୍ ଧରି ପଳେଇବୁ। ନାଇଁ ଭାଇ? ଦେଖ ଭାଇ, କେମିତି ରାତି ହେଇଛି। ସେତେବେଳଠୁ ଆସିଛୁ, ରାତି ହେଲା ସିନା କାମ ସରୁନି। ଦେଖ ଭାଇ, ଏଇଟା ଯେଉଁ ଇଞ୍ଜିନ୍ ଅଏଲ୍ ଫ୍ଲସ୍ କରିବା ପାଇଁ ଯେଉଁ ତଳ ପଟେ କଭରଟା ଦେଇଛି, ସେଇଟା କଭର ଏବେ ସଫା କରିକି ଅଠାଟା ଲଗେଇଦେବେ। ତାପରେ ଏଇଟା ରବର, ଏଇଟା ରବର ନିହାତି ଦରକାର, କାହିଁକିନା ଏଇଟା ରବର ପାଇଁ ଏକା ଇଞ୍ଜିନ୍ ଅଏଲ୍ ଇଞ୍ଜିନ୍ରେ ରହୁଛି। ଯଦି ଏଇଟା ରବର ଯଦି ଉଖାଡ଼ି ଯିବ କି ଖରାପ ହେବ ବୋଲି କହିଲେ ଇଞ୍ଜିନ୍ ଅଏଲ୍ ଲିକ୍ ହେବାର ବହୁତ ଚାନ୍ସ ଅଛି। ହେଇଗଲା ଭାଇ ପୁରା ଟାଇଟ୍। ଏବେ ଇଞ୍ଜିନ୍ ଅଏଲ୍ ପକେଇଦେବେ। ଏଇଟା ହେଉଛି ଇଞ୍ଜିନ୍ ଅଏଲ୍ ଚେକ୍ କରିବା ମିଟରଟା। ଏଇଟା ଦେଖୁଛ, ଏଇଟା ହେଉଛି ମ୍ୟାକ୍ସିମମ୍। ଯେଉଁ ଦୁଇଟା ଗାଡ଼ି ଅଛି, ସବୁଠୁ ଉପର ବାଲା ମ୍ୟାକ୍ସିମମ୍ ଆଉ ଏଇଟା ହେଉଛି ମିନିମମ୍। ସେଇ ହିସାବରେ ତୁମେ ଇଞ୍ଜିନ୍ ଅଏଲ୍ ଚେଞ୍ଜ କର। ଆଉ ମୁଁ ତ କହୁଛି 5000 କିଲୋମିଟର ଭିତରେ ଯେମିତି ହେଲେ ବି ଇଞ୍ଜିନ୍ ଅଏଲ୍ ଚେଞ୍ଜ କରୁଥାଅ। ଇଞ୍ଜିନ୍ର ଲାଇଫ୍ ବି ଅଧିକ ବଢ଼ି ବଢ଼ିଯିବ ଆଉ ସାଉଣ୍ଡ ଫାଉଣ୍ଡ ବି ଏମିତି କିଛି ଆଇବ ନାହିଁ ଆଉ ଗାଡ଼ି ବି ପୁରା ସ୍ମୁଥରେ ଚାଲିବ। ସବୁ କାମ ସରିଲା, ଏବେ ଖାଲି ସମ୍ ଗାର୍ଡ଼ଟା ଲଗେଇଦେବେ, ତାପରେ ଆମେ ଯିବୁ। ଏବେ ଭାଇ ଚେନ୍ ଟାଇଟ୍ ଖାଲି କରିଦେଉଛନ୍ତି। ସେଇଟା ବି ମୁଁ ମନା କଲି, ଭାଇ କାହିଁ କରିଦେଉଛ, ଥାଉ, ଏତେ କଷ୍ଟ କରନି ବୋଲି କହିଲି। ହେଲେ ବି ନାଇଁ ଭାଇ, ଭାଇ ଭଳିଆ ହଉ, ତୁ କରିବାକୁ ତ ପଡ଼ିବ ବୋଲି ଭାବି ଆଉ ମୋତେ ବୁଝେଇ କର, ହଉ ଯଦି ତୁମର ଇଚ୍ଛା ବୋଲି କହିଲେ କରିଦିଅ ବୋଲି କହିଲେ। ଆଉ କେତେ ଜଣଙ୍କୁ ମନା କରିବୁ କହିଲ? ଆଉ ଚେନ୍ ବି ଏମିତି ଟିକେ ଲୁଜ୍ ଥିଲା, ବାକି ମୁଁ ଏ ଭାଇକୁ କଷ୍ଟ ଦେବାକୁ ଚାହୁଁନଥିଲି, ତ ସେଥିପାଇଁ। ଦେଖ ଭାଇ, ସର୍ଭିସିଂ କରିକି ଗୋଟେ ଥର ଷ୍ଟାର୍ଟ ହେଲା। ଏଇଟା ଗୋଟେ ସିଷ୍ଟମ୍ ଅଛି ହେଲା, ପେଟ୍ରୋଲ ଉପରେ ଟିକେ ଧ୍ୟାନ ଦିଅନି, ନାହିଁ ତ ପଇସା କ'ଣ କରିବ। ଏଇଟା ଦେଖ, ଯେଉଁ ବ୍ଲିଙ୍କ କରୁଛି ଏଇଟା ସେଟିଂ ଚିହ୍ନଟା, ତ ସେଇଟା ସେଟିଂ ଚିହ୍ନକୁ ଏ ଭାଇଙ୍କୁ କଟେଇବାକୁ କହିବି ହେଲା। କାଟିଦେବ ବୋଲି କହିଲେ ଭଲ କଥା, ନହେଲେ ସର୍ଭିସିଂ ସେଣ୍ଟରକୁ ଯିବାକୁ ପଡ଼ିବ। ଆଉ ଏଇଟାର ମୁଁ କେମିତି କଟେଇବି ସେଇଟା ଭଲ ଭାବରେ ମୁଁ ଜାଣିଛି। ଭାଇ, ଏଇଟା ସେଟିଂ ଟିକେ ସେଇଟା କରିଦିଅ, ଯେଉଁ ସର୍ଭିସିଂ ପାଇଁ ଯେଉଁ ଜଳୁଛି ଏଇଟା ଗୋଟେ ଇଣ୍ଡିକେଟରଟେ, ଏଇଟା ଦାବ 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 ଯେଉଁ ହେଉଛି।
ସୋରୁମ୍ ସେଇ ତାଙ୍କର ଅଟାରା କରିଦେଉଛି, ଏଇଠି କଲେ ହେଉଛି କି କହିଲେ ହେଉନି।
ହଉ, ମୁଁ ଘରକୁ ଯାଇକି ୟୁଟ୍ୟୁବ୍ ଦେଖିକି କରିବି ନହେଲେ ଆଉ।
ସୋରୁମ୍ କରିଦ ଭଲରେ ଯାଉଛି।
ଭାଇ ଭଲ ଜାଣିଛନ୍ତି କାମ, ଯାହା କହୁଛ କୁହ। ଆଉ ଏବେ ଯାଉଛୁ, କାମଟା ବି ସରିଲା। ଏ ମୋର ସାଙ୍ଗ ଏଠି ବସି କେତେବେଳଠୁ ଜଗୁଥିଲା, ଆଉ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ମୁଁ। ଦେଖ ଭାଇ, ସର୍ଭିସିଂ ପରେ ଗାଡ଼ି ମୁଁ ଚଲାଉଛି ଆଉ ସବୁ ସର୍ଭିସିଂ ଅଏଲ୍ ତ ଦେଖ, ଅରିଜିନାଲ୍ ଅଏଲ୍ ପକେଇଲି ମୁଁ। ଆଉ ସର୍ଭିସିଂ ପରେ ଯେତେ ହେଲେ ବି ଗାଡ଼ି ଟିକେ ସ୍ମୁଥ୍ ଚାଲିଲାଟା ଚାଲିବ, କାହିଁକିନା ନୂଆ ଅଏଲ୍ ପଡ଼ିଛି ନା, ଇଞ୍ଜିନ୍ ସ୍ମୁଥ୍ କାମ କରିବ। ସେଇ ହିସାବରେ ମୋର ବାଇକ୍ ବି ମସ୍ତ ସ୍ମୁଥ୍ ଚାଲୁଛି। ଭାଇବ୍ରେସନ୍ ତ ଛାଡ଼, ଆଉ କାଟିଦେଲା ବୋଲି କହିଲେ ଚଳେ, କାହିଁକିନା ରିଗନ୍ର ଭାଇବ୍ରେସନ୍ ଭାଇ ପୁରା କମେଇ ଦେଇଛି ରେ। ଯେଉଁ BS6 ବି 2021 ମଡ଼େଲ୍ ଯେଉଁ ଥିଲା, ସେଇଠିର ଭାଇ ପୁରା ଭାଇବ୍ରେସନ୍ ଯେତେ ହେଲେ ବି ଗୋଟେ ଯଦି ମୁଡ଼ିବ ବୋଲି କହିଲେ ଗୋଡ଼ ହାତ ଥରୁଥିଲା। ମାତ୍ର ଭାଇ ଏଇଠିର ନାଇଁ କି ଭାଇବ୍ରେସନ୍ ପୁରା କମେଇ ଦେଇଛି। ଆଉ ଏଇଟା ହେଉଛି ଖଲିକୋଟ କଲେଜ। ଏପଟେ କ'ଣ ହେଲେ ଟିକେ ଖାଇବା ପିଇବା କରିବୁ, ତାପରେ ଆମେ ଯିବୁ। ଆଉ ମୁଁ ତୁମକୁ ରାତିରେ କେମିତି ପ୍ରକାର ଜଳୁଛି ଲାଇଟ୍ଟା ସେଇଟା ଦେଖେଇବି ହେଲା ଭାଇ। ମିଶିକି ଚାଉମିନ ବାର୍ଥଡେ ଆସିଲୁ। ଏଇଟା ଦୋକାନଟା ଦେଖେଇବି, ନହେଲେ ଗହଳି ଲାଗିବ, କାହିଁକି ନା ଏଇଠି ଟିକେ ବେଶୀ ସ୍ୱାଦ ଚାଉମିନ କରାଯାଏ।
ଆଉ ଖାଲି ବ୍ୟାକଗ୍ରାଉଣ୍ଡ ଦେଖିଥାଅ। ଦେଖ ଭାଇ, ରାତିରେ କେମିତି ରେଡ଼୍ ଲାଇଟ୍ ଯେଉଁ LED bulb ମୁଁ ଲଗେଇଥିଲି, ପାର୍କିଂ ଇଣ୍ଡିକେଟର, ଏଇଟା କେମିତି ଦେଖାଯାଉଛି। ଆଉ ଦେଖ ଭାଇ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ତୁମକୁ ଦେଖାଇବା ପାଇଁ ଚାହୁଁଥିଲି। ଏଇଟା ଦେଖ, ଗୋଟେ ସେଟିଂ ଚିହ୍ନଟା ଆସୁଥିବ, ଯେଉଁ ରେଞ୍ଚ ଚିହ୍ନଟା, ଏଇଟାକୁ କେମିତି ତୁମେ ବନ୍ଦ କରିପାରିବ ନିଜ ହାତରେ। ଫାଷ୍ଟ ତ ଭାଇ, ଏ ସାଇଡ଼୍ରେ ଗୋଟେ I button ଦେଇଛି, ୟା ଦ୍ୱାରା ଏ ଡିସପ୍ଲେଟା ପୁରା କଣ୍ଟ୍ରୋଲ ହେବ। ତ ଏଇଟାକୁ ଟ୍ରିପ୍ ଟୁକୁ ନେବ, ହେଲା। ଏଇଟା ଯେତେଥର ଦବେଇବ, ସେତେଥର ଏଇଟା ଡିସପ୍ଲେ କଣ୍ଟ୍ରୋଲ ଚେଞ୍ଜ ହେବ। ଏବେ ଦେଖ, ଅଡୋମିଟର କେତେ କିଲୋମିଟର ଯାଇଛି ସେଇଟା ଦେଖାଉଛି। ଏବେ ଦବେଇବି, ଏଇଟା ଟ୍ରିପ୍ ୱାନ୍ ଦେଖେଇଲା, ଏଇଟା ଟ୍ରିପ୍ ଟୁ। ଟ୍ରିପ୍ ଟୁ ଉପରେ ଛାଡ଼ିଦେବ। ତାପରେ ଗୋଟେ 5-10 ସେକେଣ୍ଡ ଯାଇ, 5 ସେକେଣ୍ଡ ଯାଇ ଏଇଟା ଦବେଇକି ରଖିବ, ହେଲା ଭାଇ। ଦବେଇକି ରଖିଲ, 1, 2, 3, 4, 5, 6, 7। 7 ସେକେଣ୍ଡ ହେଲା ପରେ ବନ୍ଦ କରିଦେବ ଚାବି। ହେଲେ ବି ଏଇଟା ଛାଡ଼ିବନି ଯେଉଁ ସୁଇଚ୍ ତୁମେ ଦବେଇକି ରଖିଥିଲ। ଏଇଟା ଗୋଟେ 10 ସେକେଣ୍ଡ ଗଲା ପରେ 1, 2, 3, 4, 5, 6, 7, 8, 9, 10। ତାପରେ ଆଉ ଥରେ ଚାବି ଅନ୍ କରିଦେବ। ଦେଖ ଭାଇ, ଆଉ ଥରେ ଚାବି ଅନ୍ ହେଲା। ଅନ୍ ହେଲା ପରେ ଏଇଟା ଛାଡ଼ିବନି, ଏଇଟା ଦବେଇକି ଥିବ। ତାପରେ ଦେଖ, ଅଟୋମେଟିକ୍ କଟିଗଲା କି ନାହିଁ ନିଜେ ଆଖି ଆଗରେ। ତ ଭାଇ, ଏମିତି ତୁମେ ସର୍ଭିସିଂ ରିମାଇଣ୍ଡର ତୁମର ବାଇକ୍ରେ ଯଦି ଆସୁଛି ବୋଲି କହିଲେ କଟେଇ ପାରିବ। ରୟାଲ ଏନଫିଲ୍ଡ ବାଇକ୍ ଯାକରେ ଏବେ ଯେଉଁ ନୂଆ ନୂଆ ବାହାରିଛି, ସେଇଟା ବି କରିପାରିବ। ତ ଭାଇ, ଆଜିର ବ୍ଲଗ୍ କେମିତି ଲାଗିଲା? ଆଉ ଆଜି ସର୍ଭିସିଂ କଲା ପରେ ମୋର କେତେ କଷ୍ଟ ଆଇଲା, ମୁଁ ଯଦି ସବୁ ହିସାବ କରି କହିବି ବୋଲି କହିଲେ, ଫାଷ୍ଟ ଏଇଟା ଯେଉଁ ମୁଁ ପକେଇଲି ମୋଟର, ଏଇଟା ଛାଡ଼ିଦିଅ। ଅଏଲ୍ ପଡ଼ିଲା 720। ଆଉ ସର୍ଭିସିଂ ତାଙ୍କେ ଯେଉଁ ଅଏଲ୍ ଫଏଲ୍ ଚେଞ୍ଜ କରିଦେଲେ, ତାଙ୍କେ ନେଲେ ଗୋଟେ 150। ତ ମିଶାଇ ଦିଅ, କେତେ ହେଲା? 900 ଧର। 900 ଟଙ୍କାରେ ପୁରା ସର୍ଭିସିଂ ହେଇଯିବ। ତ ଭାଇ, ଆଜିର ବ୍ଲଗ୍ କେମିତି ଲାଗିଲା? ବ୍ଲଗ୍ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଆଉ କ'ଣ ଯଦି ରୟାଲ ଏନଫିଲ୍ଡ ବିଷୟରେ କ'ଣ ଡାଉଟ୍ ଫାଉଟ୍ ଅଛି କି କ'ଣ ଜାଣିବାକୁ ଚାହୁଁଛ, ତାହେଲେ କମେଣ୍ଟ ସେକ୍ସନରେ ଜଣାଅ। ଆଉ କ'ଣ ମଡ଼ିଫିକେସନ୍ କଲେ ଠିକ୍ ଦେଖାଯିବ କି କ'ଣ ମଡ଼ିଫିକେସନ୍ ପାଇଁ ଯଦି ତୁମେ ସଜେସନ୍ ଦେବାକୁ ଚାହୁଁଛ ବୋଲି କହିଲେ, କମେଣ୍ଟ ସେକ୍ସନ୍ ଓପେନ୍ ଅଛି, ସେଇଟା ଦେଇପାର। Bye bye guys.